କାନୁନର ଲମ୍ବା ହାତ କାହିଁକି ପହଞ୍ଚି ପାରୁନି ମନ୍ତ୍ରୀଙ୍କ ଯାଏଁ? ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ପୋଲିସ ଏତେ ସ୍ଲୋ କାହିଁକି? ମୃତ୍ୟୁ ପୂର୍ବରୁ ବିନ୍ଦାସ ଚିନୁର ନାଁ ନେଇଥିଲେ ଧର୍ମେନ୍ଦ୍ର, ତେଣୁ ତାଙ୍କୁ ଜେରା କରିଛି ପୋଲିସ। ଧର୍ମେନ୍ଦ୍ର ମନ୍ତ୍ରୀ ସମୀର ଦାଶଙ୍କ ନାଁ ମଧ୍ୟ ନେଇଥିଲେ। କାହିଁକି ମନ୍ତ୍ରୀଙ୍କୁ ଜେରା କରିନି ପୋଲିସ? କାହିଁକି କରୁନି ତଦନ୍ତରେ ଅନ୍ତର୍ଭୁକ୍ତ? ସମ୍ପର୍କୀୟ ଭାଣେଜୀଙ୍କୁ ଜେରା କରୁଛି, ହେଲେ ମାମୁଙ୍କ ବେଳକୁ କାହିଁକି ଡର? ନିମାପଡ଼ା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନର ଜିଲ୍ଲାପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର ରହସ୍ୟ କାହିଁକି ହୋଇପାରୁନି ପର୍ଦ୍ଦାଫାସ? ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ତାଙ୍କ ବନ୍ଧୁ ଅକ୍ଷୟ ସାହୁଙ୍କୁ ମୃତ୍ୟୁ ପାଇଁ ମନ୍ତ୍ରୀ ସମୀର ଦାଶଙ୍କ ସମେତ 7 ଜଣଙ୍କୁ ଦାୟୀ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବିନ୍ଦାସ ଚିନୁ। ବିନ୍ଦାସ ଚିନୁ ସମେତ 3 ଜଣଙ୍କୁ ଆଜି ଡିସିପି ଅଫିସରେ ଜେରା କରାଯାଇଛି। ଚିନୁ କୁଆଡ଼େ ମନ୍ତ୍ରୀଙ୍କ ଅତି ଘନିଷ୍ଠ, ସମ୍ପର୍କରେ ମାମୁଁ ଭାଣେଜୀ। ସେହିପରି ଚିନୁ ଆଉ ଧର୍ମେନ୍ଦ୍ରଙ୍କ ମଧ୍ୟରେ ବି ଭଲ ସମ୍ପର୍କ ଥିଲା। ପୋଲିସ ଜେରା ପରେ ତାଙ୍କ ପ୍ରତିକ୍ରିୟାରେ କିଛି ଏମିତି କହିଛନ୍ତି ଚିନୁ। ଏହାସହ ସେ ଅନେକ ପ୍ରଶ୍ନର ଉତ୍ତର ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ପଚାରିବାକୁ କହିଛନ୍ତି। ତେବେ ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଦାୟୀ କରିଥିଲେ। ଆଉ ଏପଟେ ଚିନୁ ପ୍ରତିଟି କଥାରେ ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କ ନାଁ ନେଉଛନ୍ତି। ଚିନୁ ଆଉ ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କ ମଧ୍ୟରେ କିଛି ବଡ଼ ସିକ୍ରେଟ ରହିନି ତ?
ମୁଁ କହିପାରିବିନି। ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ ରିଲେସନ, ମୋ ପାରିବାରିକ ରିଲେସନ। ମନ୍ତ୍ରୀ ମୋ ମାମୁଁ। ହଁ, ଲିଙ୍କ କଣ? ସମ୍ପର୍କୀୟ ମାମୁଁ। ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡିଆ ବୁଝୁଥିଲି, ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ତାଙ୍କ ମିସେସକୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କୁ ଗୋଟେ, ସିଏ ଯୋଉ ଦିନ ବି ମରିଲେ 4 ଦିନ 5 ଦିନ ପୂର୍ବରୁ ବି ମତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ।
ସେପଟେ ଏଯାଏଁ ମନ୍ତ୍ରୀଙ୍କୁ କାହିଁକି ଗୋଟିଏ ବି ପ୍ରଶ୍ନ ପଚାରି ପାରିନି ପୋଲିସ? ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଶକ୍ତି ଜୁଟାଇ ପାରୁନି କି କମିଶନରେଟ୍ ପୋଲିସ? ଏପଟେ ବିରୋଧୀ କିନ୍ତୁ ଏହି ପ୍ରସଙ୍ଗରେ ସରକାର ଏବଂ ତାଙ୍କ ଗେହ୍ଲା ମନ୍ତ୍ରୀଙ୍କ ବିରୋଧରେ ଶାଣିତ କଲେଣି ସ୍ୱର। ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ରାଜଭବନ ଆଗରେ ବିଜେପି ବୁଦ୍ଧିଜୀବୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। କଂଗ୍ରେସ ଏବଂ ବିଜେପି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ଧମକ ଦେଇଛି।
ମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଇ ନିରପେକ୍ଷ ତଦନ୍ତର ସାମ୍ନା କରନ୍ତୁ। ଯେପର୍ଯ୍ୟନ୍ତ ତା ନ ହୋଇଛି ସେ ପର୍ଯ୍ୟନ୍ତ ଆଜି ଏଠି ହେଲା, କାଲି ଗୋପରେ ହେବ, ପରଦିନ ପୁରୀରେ ହେବ, ଏ କାର୍ଯ୍ୟକ୍ରମ ଚାଲିବ।
ଧର୍ମେନ୍ଦ୍ର ସାହୁ ସେ ନିଜେ ଅଭିଯୋଗ କଲେ ଯେ ତାଙ୍କ ଦ୍ୱାରା, ତାଙ୍କ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା, ସମୀର ଦାଶଙ୍କ ଦ୍ୱାରା ସେ କିଭଳି ଭାବରେ ପ୍ରତାଡ଼ିତ ହେଉଛନ୍ତି, କିଭଳି ଭାବେ ପୀଡ଼ିତ ହେଉଛନ୍ତି, ସେ କେମିତି ଜୀବନ ହାରିବା ପାଇଁ ଯାଉଛନ୍ତି, ଏକଥା ସ୍ପଷ୍ଟ କହିକରି ଏକଥା କହିସାରିବା ପରେ ମଧ୍ୟ ସେଗୁଡ଼ାକ ସବୁ ତଦନ୍ତ ପରିସରଭୁକ୍ତ ହେଇପାରୁନାହିଁ। ତାର କାରଣ ହେଉଛି ଅଭିଯୁକ୍ତ ଜଣେ ମନ୍ତ୍ରୀ ଏବଂ ସେ ମନ୍ତ୍ରୀଙ୍କୁ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ ନାହିଁ ସେ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥାମାନେ ସେ ବି ସାହସ କରିପାରୁନାହାନ୍ତି, ସେ ଜୁଟେଇ ପାରୁନାହାନ୍ତି ତଦନ୍ତକୁ ଠିକ୍ ଭାବରେ ଆଗେଇ ନେବା ପାଇଁ।
ହାଇ ପ୍ରୋଫାଇଲ କେସ୍ ଗୁଡ଼ିକରେ କମିଶନରେଟ୍ ପୋଲିସର ବିଫଳତା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମେନ୍ଦ୍ର ସ୍ପଷ୍ଟ ଭାବେ ମନ୍ତ୍ରୀଙ୍କ ନାଁ ନେଇଥିବା ବେଳେ ଏଯାଏଁ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ କାହିଁକି ଆଣିନି ପୋଲିସ? କୋଣାର୍କରୁ ସଞ୍ଜୟ ପତି ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।